ରାସ୍ତା ମଝିରେ ବିରାଟ ଗର୍ତ୍ତ, ଧସିଲା ମାଟି, ଗଳି ପଡ଼ିଲା ବାଇକ୍। ରାସ୍ତାରେ ଛକି ବସିଛି ଯମ, ଜାଲ ବିଛାଇ ମଝି ରାସ୍ତାରୁ ଟାଣି ନେଉଛି ମୃତ୍ୟୁ। ସେ ଜାଲରେ କିଏ କେତେବେଳେ ଛନ୍ଦି ହେବ ତାହା କହିବା ମୁସ୍କିଲ, କାରଣ ଏଠି ମଣିଷଟିଏ ମଣିଷ ପାଇଁ ବିଛାଇଛି ମୃତ୍ୟୁର ଫାଶ। ଆପଣଙ୍କ ସାମ୍ନାରେ ବିରାଟ ଗର୍ତ୍ତ କେଉଁ ଅପହଞ୍ଚ ଇଲାକା କିମ୍ବା କେଉଁ ପାହାଡ଼ିଆ ରାସ୍ତାର ନୁହେଁ, ବରଂ ଏ ଗାତ ରାଜରାସ୍ତାର, ଢେଙ୍କାନାଳ କାମାକ୍ଷାନଗରର। ବିଶାଳ ଗାତକୁ ଦେଖିଲେ ଯିଏ ବି ହେଲେ ଭୟଭୀତ ହୋଇଯିବେ, କାରଣ ଜାତୀୟ ରାଜପଥରେ ଏଭଳି ଗାତ ମୃତ୍ୟୁକୁ ହୁଇସିଲ ମାରି ଡାକିବା ପରି କଥା। ଏ ବିରାଟ ଗର୍ତ୍ତକୁ ଦେଖି ଆପଣ ଥରେ ଅନୁମାନ ଲଗାନ୍ତୁ, କେଉଁ ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ବାହାରିଥିବେ କିମ୍ବା କାହାକୁ ଆପଣ ଭେଟିବାକୁ ଯାଉଥିବେ ଅବା ହସ ଖୁସିରେ ଘରକୁ ଫେରୁଥିବେ, ଆଉ ହଠାତ୍ ରାସ୍ତା ମଝିରେ ମାଟି ଧସିଯିବ, ଆପଣଙ୍କ ବାଇକ୍ ତଳକୁ ଖସିଯିବ, ବିରାଟକାୟ ଗାତ ଭିତରେ ଜୀବନ ନେଇ ଫସି ରହିଥିବେ ଆପଣ। ଏମିତି କିଛି ଘଟଣାର ଦୃଶ୍ୟ ଆଖି ସାମ୍ନାକୁ ଆଣିଲେ ଦେହ ଥରି ଉଠୁଛି। ହେଲେ ଭୟଙ୍କର ଦୁର୍ଘଟଣାର ମୂକସାକ୍ଷୀ ସାଜିଛନ୍ତି କାମାକ୍ଷାନଗରର ଜଣେ ଯୁବକ। ତେବେ ବାଇକ୍ରେ ଯିବାବେଳେ କାମାକ୍ଷାନଗର ଆଳତୁମା ରାମିଆଳ ନଦୀ ବ୍ରିଜ୍ଠାରେ ଜଣେ ଯୁବକ ବାଇକ୍ ସହ ଗର୍ତ୍ତରେ ପଡ଼ିଥିଲେ। ଲିପୁନ ନାୟକ ନାମକ ଜଣେ ବାଇକ୍ ଚାଳକ ଯାଉଥିବା ବେଳେ ହଠାତ୍ ରାସ୍ତା ଧସିଗଲା, ଆଉ ସେ ପାଖାପାଖି 6 ଫୁଟର ଗାତ ଭିତରକୁ ବାଇକ୍ ସହ ପଡ଼ିଯିବା ପରେ ତାଙ୍କୁ ଉଦ୍ଧାର କରିଥିଲେ ପଛରୁ ଆସୁଥିବା ଲୋକ। ତେବେ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ସାମ୍ନାରେ ଦୁଇଟି ବଡ଼ ବଡ଼ ଟ୍ରକ୍ ଯାଉଥିଲା। ଯଦି ମାଟି ଧସି ଟ୍ରକ୍ ଓଲଟି ପଡ଼ିଥାନ୍ତା ତେବେ କ'ଣ ହୋଇଥାନ୍ତା ଅବସ୍ଥା? ପଛରୁ ଆସୁଥିବା ଲୋକମାନଙ୍କର ଜୀବନ ଅକାଳରେ ଚାଲି ଯାଇଥାନ୍ତା, ଆଉ ରାସ୍ତା ମଝିରେ ଘଟିଥାନ୍ତା ଭୟଙ୍କର ଦୁର୍ଘଟଣା।
ସାର୍, ହଠାତ୍ ଯାଉଥିଲେ ଯେଉଁ ବ୍ରିଜ୍ ତଳେ, ରାମିଆଳ ବ୍ରିଜ୍ ତଳେ ଗଳି ପଡ଼ିଲି।
କ'ଣ କେମିତି ହେଲା?
ସାର୍, ମୁଁ ହଠାତ୍ ଯାଉଥିଲି, ଆଗରେ ବି ଦେଖିଲି 10 ଚକିଆ ଗାଡ଼ି ଦୁଇଟା ଯାଉଛି, ତା ପଛେ ପଛେ ମୁଁ ଯାଉଥିଲି, ହଠାତ୍ କେମିତି ଗଳି ପଡ଼ିଲେ ମୁଁ ନିଜେ ବି ଜାଣିପାରିଲି। ପାଖ ଗ୍ରାମର ଲୋକମାନେ ଅଛନ୍ତି, ମୋତେ ଆଗରୁ ଉଦ୍ଧାର କଲେ, ଡାକାଡାକି କଲେ।
ମାନେ ବ୍ରିଜ ଭିତରେ ତମେ ଗାଡ଼ି ସହ ନିଜେ ଗଳି ପଡ଼ିଲ?
ଆଜ୍ଞା।
ତେବେ ଦୁର୍ଘଟଣା ପରେ ଉକ୍ତ ସ୍ଥାନରେ ସମ୍ପୃକ୍ତ ଠିକା କମ୍ପାନୀ ତରଫରୁ ମାଟି ପକାଇ କାମ କରାଯାଇଛି, ଆଉ ଉକ୍ତ ସ୍ଥାନକୁ ବାଡ଼ା ଦେଇ ଘେରା କରାଯାଇଛି। ଭୟଙ୍କର ଦୁର୍ଘଟଣାରୁ ସିନା ବର୍ତ୍ତିଗଲେ ଲିପୁନ, ହେଲେ ଏ ଘଟଣା ବ୍ୟବସ୍ଥାକୁ ସଜାଗ କରିଦେଲା, ଏନ୍ଏଚ୍ଆଇ ଉପରେ ଆଙ୍ଗୁଳି ଉଠାଇଲା, ଆଉ ରାସ୍ତା କାମରେ କେତେ ଗଫଲତି ରହିଛି ତାର ଗୁମର ଫିଟାଇଦେଲା। ମହାକାଳ ଫଳ ଭଳି ଉପରେ ସୁନ୍ଦର ଦିଶୁଥିଲେ ହେଁ ଚିକଣ ରାସ୍ତାର ଭିତର ଭାରି ଭୟଙ୍କର। ତେବେ କାହିଁକି ହେଲା ଏତେ ବଡ଼ ଗାତ? ଏନ୍ଏଚ୍ 53ରେ ହୋଇଥିବା ବିରାଟ ଗର୍ତ୍ତ ପଛରେ ବଡ଼ ଭୁଲ କ'ଣ? ସେତୁକୁ ସଂଯୋଗ କରୁଥିବା ରାସ୍ତାରେ କେଉଁ କାରଣରୁ ଏମିତି ହେଲା? କାମ ଠିକ୍ ହୋଇନଥିଲା ନା କାମରେ ମିଶିଥିଲା ବାଟମାରଣାର ବାଲିଗୁଡ଼ି? କାହା ପେଟକୁ ଯାଇଛି ଦୁର୍ନୀତିର ବିଡ଼ା ବିଡ଼ା ନୋଟ୍? ଯଦି ଆଗକୁ ଏ ରାସ୍ତାରେ ଏମିତି ମାଟି ଧସି ଲୋକଙ୍କ ମୃତ୍ୟୁ ହୁଏ ତେବେ କିଏ ହେବ ଦାୟୀ? ଉତ୍ତର ଦେବ କି ଏନ୍ଏଚ୍ଆଇ?
ବିପଦରେ ରାମିଆଳ ସେତୁ। ଆଜି ସକାଳେ ଜଣେ ଯୁବକ ଆସିଲା ବେଳେ ବାଇକ୍ ସହ ଏଇଠାରେ ଗଳି ପଡ଼ିଥିଲେ ତଳକୁ, କାହିଁକି ନା ଏଇଠି ଗୋଟେ ଗାତ ସୃଷ୍ଟି ହୋଇଯାଇଥିଲା ତାଙ୍କ ଆଗରେ। ତେଣୁ ଆପଣ ଅନୁମାନ କରନ୍ତୁ ଏ ସେତୁ କେତେ ସୁରକ୍ଷିତ ଅଛି। ପାଖରେ କାମ କରୁଥିବା ଠିକା କମ୍ପାନୀ ତରଫରୁ କେବଳ ଗୋଟିଏ ବାଡ଼ା କରିଦିଆଯାଇଛି, ମାଟି ପକାଇ ଦିଆଯାଇଛି, କିନ୍ତୁ ଆଜି ବି ବିପଦପୂର୍ଣ୍ଣ ଭାବେ ଅଛି ଏହି ସେତୁ। ଏହି ରାସ୍ତା ଢେଙ୍କାନାଳରୁ ଅନୁଗୁଳ ଯାଜପୁରକୁ ସଂଯୋଗ କରୁଛି। ରାସ୍ତା ଦେଇ ଦୈନିକ ଛୋଟମୋଟ ଠାରୁ ଯାନଠାରୁ ଆରମ୍ଭ କରି ଭାରୀ ଯାନ ମଧ୍ୟ ଚଳାଚଳ କରୁଛି। ବିଭାଗୀୟ ଅଧିକାରୀ ହୁଅନ୍ତୁ କି ଠିକା କମ୍ପାନୀ ହୁଅନ୍ତୁ, ଯଦି ସେତୁ ଉପରେ ନଜର ନ ଦେବେ ଆଗକୁ ବଡ଼ ଧରଣର ବିପଦ ଆସିବ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।